ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନର୍ସିଂ ଅଫିସର ପ୍ରତି ଅତ୍ୟାଚାର ଚଳିବ ନାହିଁ, ନର୍ସିଂ ଅଫିସରଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ। We want justice. Justice, justice. We want justice. Justice, justice. 2013 ପୂର୍ବରୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ମୂଳ ଚାକିରି ମିଶାଇବା ଆମର ଦାବି, ଆମର ଦାବି, ଆମର ଦାବି। Service period, 6 year service period, service ମିଶାଇବା ଆମର ଦାବି।
ସ୍ୱାଗତିକା ଶୁଭଦର୍ଶିନୀ ପାଣିଗ୍ରାହୀ, ନର୍ସିଂ ଅଫିସର, DHH Puri, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀ। ଆମେ ବର୍ତ୍ତମାନ 10 ଦଫା ଦାବି ସରକାରଙ୍କୁ ଦିଆଯାଇଥିଲା। ସରକାର ତାକୁ ଆଜି ପର୍ଯ୍ୟନ୍ତ ଆମର କୌଣସି କଥା ଶୁଣିଲେ ନାହିଁ। ତେଣୁ ଆମର 10 ଦଫା ଦାବି ମଧ୍ୟରୁ ପ୍ରଥମ ମୁଖ୍ୟ ଦାବି ହେଉଛି, ସରକାର 2013 ପୂର୍ବରୁ ଯେଉଁ ପିଲାମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କର କୌଣସି କଥା ଶୁଣୁନାହାନ୍ତି। ତାଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଉନାହାନ୍ତି। ଯାହାକି ଯେଉଁ 2021 ମସିହା ପିଲା ଯେଉଁ ଯେତେବେଳେ ରେଗୁଲାର କରାହେଲା, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ସେମାନଙ୍କୁ ସେ 2013ରୁ ସେମାନଙ୍କ ସର୍ଭିସକି କାଉଣ୍ଟ କଲେ। କିନ୍ତୁ ଆମର 2013 ପୂର୍ବରୁ ଯେଉଁ ପିଲାମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ସେମାନଙ୍କ ସର୍ଭିସକି କାଉଣ୍ଟକୁ ନେଉନାହାନ୍ତି କି ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦେବା କଥା କୌଣସି କଥା ପଦକ୍ଷେପ ନେଉନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମର ନର୍ସିଂ ଅଫିସର ଭାଇ ଭଉଣୀମାନଙ୍କୁ CHO ପୋଷ୍ଟରେ ପୋଷ୍ଟିଂ କରାଯାଇଛି, ଯେଉଁଟାକି ପୁରା ବେନିୟମ କାମ। କାରଣ ଆମର ହସ୍ପିଟାଲରେ ନର୍ସିଂ ଅଫିସରଙ୍କ ବହୁତ ଦରକାର। ତାଙ୍କୁ ନେଇ ପେରିଫେରିରେ କାମ ଖଟାଉଛନ୍ତି, ଯାହାଦ୍ୱାରା କି ହସ୍ପିଟାଲରେ କାର୍ଯ୍ୟ ମଧ୍ୟ କିଛି ବ୍ୟାଘାତ ଘଟୁଛି। ଯଦି ସେଇ ଆମର ଦ୍ୱିତୀୟ ଡିମାଣ୍ଡ ହେଲା ଯେ CHO ପିଲାମାନଙ୍କୁ ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣିବା। ତାପରେ ତୃତୀୟ ଡିମାଣ୍ଡ, ଆମ ଡ୍ରେସ୍ କୋଡ଼୍ ଚେଞ୍ଜ କରିବା, କେବିକେ ଆଲାଉନ୍ସ ଦେବା। ସ୍ପାଇନାଲ ଇଞ୍ଜୁରି ଦିଦିମାନେ 18 ବର୍ଷ ହେଲା କାମ କଲେଣି, ତାଙ୍କୁ ରେଗୁଲାର କରୁନାହାନ୍ତି। 22 ବର୍ଷ ବି ହେଲାଣି, ସେମାନଙ୍କୁ ଇଏ କରୁନାହାନ୍ତି। ଏଇଭଳି ସିନିୟର ଦିଦିମାନେ ରିଟାୟାର୍ଡ କରି 33 ବର୍ଷ ଚାକିରି କଲା ପରେ ଗୋଟେ ହେଲେ ପ୍ରମୋସନ୍ ପାଇପାରୁନାହାନ୍ତି। ତେଣୁ ସେମାନଙ୍କ ପ୍ରମୋସନ୍ ଜଲ୍ଦି ଦିଆଯାଉ। ଆଉ ସବୁ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ କାଉଣ୍ଟ, ମେନ୍ ଦାବି ହେଲା କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାଉଣ୍ଟ କରି ନୋସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ CHO ପିଲାଙ୍କୁ ରିଭର୍ଟ କରନ୍ତୁ। ଆଉ ଯେତେ ଆଉଟସୋର୍ସିଂ ମଧ୍ୟ ବନ୍ଦ କରାଯାଉ।
ଆଉଟସୋର୍ସିଂ ବନ୍ଦ କରନ୍ତୁ। ସ୍ପାଇନାଲ ଇଞ୍ଜୁରି ଆଉ ଆଚାର୍ଯ୍ୟ ହରିହର ସେମାନଙ୍କର କାଡ଼ରେ ନିଆଯାଉ। ସ୍ପାଇନାଲ ଇଞ୍ଜୁରିକି ରେଗୁଲାର କରାଯାଉ ଷ୍ଟାଫ୍ ମାନଙ୍କୁ। ଏତିକି ଆମର ଦାବି।
ହେଲା ପ୍ରଜ୍ଞା ପ୍ରଭା ହୋତା। ମୁଁ ଯଯାତି କେଶରୀ ମେଡ଼ିକାଲ କଲେଜର ମୁଁ ନର୍ସିଂ ଅଫିସର ଜଣେ। ଦାବି ଆମର 10ଟା ଦାବି ରହିଛି। ତା ଭିତରୁ ପ୍ରମୁଖ ଦାବି ହେଲା 2013 ପରେ ପରେ ଯେଉଁମାନେ ସବୁ ନର୍ସିଂ ଅଫିସର ଅଛନ୍ତି ତାଙ୍କୁ ରେଗୁଲାର କରାଯାଉ। ଆମର ପ୍ରସ୍ତାବିତ ଡ୍ରେସ୍ କୋଡ଼୍ ଯେଉଁଟା ଅଛି ସେଟା ଦିଆଯାଉ। ଆଉ କେବିକେ ଅଞ୍ଚଳରେ ଯେଉଁ ନର୍ସିଂ ଅଫିସର ମାନେ କାମ କରୁଛନ୍ତି ସେମାନଙ୍କୁ ଭତ୍ତା ଦିଆଯାଉ। ଆଉ ଯେଉଁମାନେ ଡ୍ରେସ୍ କୋଡ଼୍ କହିଲେ କମ୍ପେନସେଟରୀ ଲିଭ୍ ଯେଉଁଗୁଡ଼ାକ ଅଛି, ଫୋର୍ଥ ସାଟରଡେ, ସେକେଣ୍ଡ ସାଟରଡେ ଆଉ ପବ୍ଲିକ୍ ହଲିଡେ, ସେଟା ଦିଆଯାଉ। ଏସବୁ କଥା ନ ଶୁଣିଲେ ଆମେ ନିହାତି ତାଲା ଝୁଲେଇବୁ ହସ୍ପିଟାଲରେ, ନିହାତି ତାଲା ଝୁଲେଇବୁ।
ତ ଆମକୁ ସେତେବେଳେ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ନର୍ସିଂ ଅଫିସରେ ରାଜ୍ୟ ସରକାର, ପୂର୍ବତନ ସରକାର ଆମର ପଦବୀ ବାହାର କରିଥିଲେ। ଆମକୁ ସେମାନେ ବାଧ୍ୟବାଧକତା ମୂଳରେ ଆମ ଗୋଟେ CPS training course ଦେଇକି ଆଜ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟର ଲେବୁଲ ଆମକୁ CHO posting କରାଗଲା, ଯାହାକି ବିନା ଆଡ଼ଭର୍ଟାଇଜମେଣ୍ଟରେ ଆମକୁ ପୋଷ୍ଟିଂ କରାଯାଇଛି। ସେଠି ଆମେ ବହୁତ ପ୍ରକାର ଅଣ୍ଡର ହାରାସମେଣ୍ଟ ହେଉଛୁ ବାଇ NHM। ବହୁତ ପ୍ରକାର ହାରାସମେଣ୍ଟ ଆମେ କରୁଛନ୍ତି ଅଣ୍ଡର ବାଇ NHM staff. ଆମମାନଙ୍କୁ ଆମକୁ ହାରାସମେଣ୍ଟ କରୁଛନ୍ତି। ସବୁ ତଳ ସ୍ତର କର୍ମଚାରୀ ଆମକୁ CHO ମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଯାହାକି ତାଙ୍କ ପ୍ରତି ସେମାନେ ହେଉଛି ଡାଟା ଏଣ୍ଟ୍ରି ଅପରେଟର କାମ ଆମ ଉପରେ ଲଦି ଦେଉଛନ୍ତି। ଦିନ ରାତି 2ଟା 3ଟାରେ ଆମକୁ ମେସେଜ ଛାଡ଼ୁଛନ୍ତି। ୱିଥ୍ ହେଉଛି ANM କାମ ଆମକୁ କରିବାକୁ ପଡ଼ୁଛି। ସବୁ କାମ CHOଙ୍କୁ ଲଦି ଦିଆଯାଉଛି। ସବୁର ମୂଳ ଦାବି ହେଉଛି ଅଣ୍ଡର ବାଇ NHM staff ଆମକୁ ହଇରାଣ କରୁଥିବାରୁ ଆମେ ବହୁତ ଅନପ୍ରୋଟେକ୍ଟେଡ ସେଲ୍ଫ ଦାବି ପୂରଣ କରୁ ଚାହୁଁଛୁ।
ଆପଣ କ'ଣ ପାଠ ପଢ଼ିଥିଲେ ଡାଟା ଏଣ୍ଟ୍ରି କାମ କରିବା ପାଇଁ?
ନା, କିନ୍ତୁ ଆମକୁ ଡାଟା ଏଣ୍ଟ୍ରି ଭଳିଆ ଖଟା ଯାଉଛି। CHO ପୋଷ୍ଟରେ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ ମାନେ ତଳ ସ୍ତରରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ସବୁ କାମ ତାଙ୍କ ଉପରେ ହିଁ ଲଦି ଦିଆଯାଉଛି।
ସିକ୍ୟୁରିଟି ନାହିଁ, ସିକ୍ୟୁରିଟି ନାହିଁ।
ଜବ୍ରେ କୌଣସି ପ୍ରକାର ସିକ୍ୟୁରିଟି ନାହିଁ।
ଏବେ କ'ଣ ଦାବି, କ'ଣ ଆପଣ କ'ଣ ଚାହୁଁଛନ୍ତି?
CHO ପୋଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ NO ପୋଷ୍ଟକୁ ଫେରାଇ ଆଣିବା ଆମର ଦାବି।
ଚାହୁଁଛୁ, ବାସ୍।